ଖରାଛୁଟିକୁ ନେଇ ଅନେକ ଅଭିଯୋଗ ଆସିଲାଣି। ପରିସ୍ଥିତି ଯଦି ସେମିତି ଆସେ ତାହେଲେ ବିଭାଗ ସେ ନେଇ ବିଚାର କରିବ, କିନ୍ତୁ ଏବେ ସେ ନେଇ କୌଣସି ନିଷ୍ପତ୍ତି ହୋଇନି। ବର୍ତ୍ତମାନ କରୋନା ପ୍ରଭାବ ସେଭଳି ନାହିଁ। ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ। ଦଶମ ଓ ଦ୍ୱାଦଶ ପରୀକ୍ଷା ପାଇଁ କୌଣସି ଅସୁବିଧା ହେବନି। ଏ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ପୁସ୍ତିକା, ଯେଉଁଥିରେ 2 ବର୍ଷର ପୁରୁଣା ପାଠ ରହିବ। ମେ ବଦଳରେ ଜୁନ୍ ମାସରେ ଖରା ଛୁଟିକୁ ନେଇ ଅନେକ ଅଭିଯୋଗ ଆସିଲାଣି। ପରିସ୍ଥିତି ଯଦି ସେମିତି ଆସେ ତାହେଲେ ବିଭାଗ ସେ ନେଇ ବିଚାର କରିବ, କିନ୍ତୁ ଏବେ ସେ ନେଇ କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ। ବର୍ତ୍ତମାନ କରୋନା ପ୍ରଭାବ ସେଭଳି ନାହିଁ। ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଅନୁଯାୟୀ ପଦକ୍ଷେପ ନିଆଯାଉଛି। ଦଶମ ଦ୍ୱାଦଶ ପରୀକ୍ଷା ପାଇଁ କୌଣସି ଅସୁବିଧା ହେବନି। ଏ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ପୁସ୍ତିକା, ଯେଉଁଥିରେ 2 ବର୍ଷର ପୁରୁଣା ପାଠ ରହିବ। ପୁଣି ଥରେ କହି ରଖୁଛୁ, ଯାହା ଅଭିଯୋଗ ଆସୁଛି କି ମେ ବଦଳରେ ଜୁନ୍ ମାସରେ ଖରା ଛୁଟି ହେବ କି ନାହିଁ, ତାକୁ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛନ୍ତି ଅଭିଭାବକ, ପିଲାମାନେ। ପରିସ୍ଥିତି ଯଦି ସେମିତି ଆଗକୁ ଆସେ ବିଭାଗ ସେ ନେଇ ବିଚାର କରିବ, କିନ୍ତୁ ଏ ନେଇ କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ। ବର୍ତ୍ତମାନ କରୋନା ପ୍ରଭାବ ସେଭଳି ନାହିଁ। ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ। ଦଶମ ଓ ଦ୍ୱାଦଶ ପରୀକ୍ଷା ପାଇଁ କୌଣସି ଅସୁବିଧା ହେବନି। ଏ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ବହି, ଯେଉଁଥିରେ 2 ବର୍ଷର ପୁରୁଣା ପାଠ ରହିବ। ମେ ବଦଳରେ ଜୁନ୍ ମାସରେ ଖରା ଛୁଟିକୁ ନେଇ ଅନେକ ଅଭିଯୋଗ ଆସିଲାଣି। ତେବେ ପରିସ୍ଥିତି ଯଦି ସେମିତି ଆସେ ତାହେଲେ ବିଭାଗ ସେ ନେଇ ବିଚାର କରିବ ବୋଲି ଯାହା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରାଜେଶ। ରାଜେଶ, ବଦଳିବ କି ସରକାରଙ୍କ ଖରା ଛୁଟି ନିଷ୍ପତ୍ତି? ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖନ୍ତୁ, ପୁରା ରାଜ୍ୟରେ ଯଦି ଦେଖିବା ତାହେଲେ ଗ୍ରୀଷ୍ମ ପ୍ରବାହ ଅତି ପ୍ରବଳ ରହିଛି ଏବଂ ବିଶେଷ କରି 15ଟି ଜିଲ୍ଲାରୁ ଉର୍ଦ୍ଧ୍ୱ ସ୍ଥାନ ମାନଙ୍କରେ ଟେମ୍ପରେଚର 40 ଉପରେ ରହୁଛି, କେଉଁଠି ତ 43, କେଉଁଠି 44 ଏବଂ ପ୍ରାୟତଃ 40 ଉପରେ ରହୁଛି। ତେଣୁ ଏଇ ମୁଣ୍ଡଫଟା ଖରା ଏବଂ ଅସହ୍ୟ ଗୁଳୁଗୁଳିକୁ ନଜରରେ ଦେଖିକି ହଉଛି ପ୍ୟାରେଣ୍ଟସ ଏବଂ ଶିକ୍ଷାବିତ୍ ଏବଂ ବିଭିନ୍ନ ସଂଘମାନେ ଦାବି କରିଛନ୍ତି ଯେ ଖରା ଛୁଟିର ଯୋଉ ନିଷ୍ପତ୍ତିକୁ ପରିବର୍ତ୍ତନ କରାଯାଉ, ଯୋଉଟା ଜୁନ ମାସରେ କରିବାର ଥିଲା ସେଟାକୁ ମେ ମାସରେ କରନ୍ତୁ। କାରଣ ଦେଖନ୍ତୁ, ଜୁନ 10 ପରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଯାଇଥାଏ, ଏହା ପରେ ବର୍ଷା ଆରମ୍ଭ ହୁଏ ବା ପାଗରେ ବିଶେଷ ପରିବର୍ତ୍ତନ ହୁଏ। କିନ୍ତୁ ମେନ୍ ହଉଛି ମେ ମାସ, ଯୋଉଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖରା ପାଇଁ, ମୁଣ୍ଡ ଫଟା ଖରା ଏବଂ ଅସହ୍ୟ ଖରା ଥାଏ, ସେଇ ସମୟରେ ସରକାର କ୍ଲାସ କରିବେ ବୋଲି କହିଛନ୍ତି। ତେଣୁ ବିଭିନ୍ନ ସଂଗଠନ, ଶିକ୍ଷାବିତ୍, ଅଭିଭାବକ ମାନେ ରିକ୍ୱେଷ୍ଟ କରିଛନ୍ତି ଯେ ଜୁନ ବଦଳରେ ମେ ମାସରେ କରାଯାଉ, ଯାହା ଫଳରେ ଏଇ ଯୋଉ ପ୍ରକାର ଖରା ହଉଛି ତାକୁ ଛୋଟ ଛୋଟ ଛୁଆ ମାନେ ଅତି ସହଜରେ ମୁକାବିଲା କରିପାରିବେ। କାରଣ ଆପଣ ଦେଖନ୍ତୁ, 9ଟା ପରେ ବାହାରକୁ ବାହାରିବା ଅସମ୍ଭବ ହଉଛି। ଏହାର ଜବାବରେ ମନ୍ତ୍ରୀ କହିଛନ୍ତି,
ତେବେ ରାଜେଶ, ଏଇ ଯୋଉ ଖରା ଛୁଟି ନିଷ୍ପତ୍ତିକୁ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କୌଣସି ପ୍ରତିକ୍ରିୟା ଦେଇଛନ୍ତି କି? ଆଗକୁ ସେଭଳି କୌଣସି ନିଷ୍ପତ୍ତି ସେ ଗ୍ରହଣ କରିବେ କି?
ହଁ, ନିଶ୍ଚିନ୍ତ। ତାଙ୍କ ପ୍ରତିକ୍ରିୟାରେ ସେ ଆଜି କହିଛନ୍ତି ଯେ ଏଭଳି ରିକ୍ୱେଷ୍ଟ ସବୁ ସେ ପାଇଛନ୍ତି, ଏ ବାବଦରେ କୌଣସି ନିଷ୍ପତ୍ତି ବା ଆଲୋଚନା ହୋଇନାହିଁ, ସେ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରିବେ। ସେ ଆଉ ଗୋଟିଏ ଜବାବ ଦେଇକି କହିଛନ୍ତି ଯେ ଏବେ ସକାଳ 6ରୁ ଦିନ 9 ପର୍ଯ୍ୟନ୍ତ କ୍ଲାସ ହେଉଛି, ତେଣୁ ଏଇଟା ହଉଛି ମର୍ଣ୍ଣିଂ ଆୱାର ଏବଂ କଅଁଳିଆ ଖରା ରହୁଛି, ବିଶେଷ କିଛି ପ୍ରଭାବ ପଡୁନି। ଯଦିଓ ଏବେ ସବୁ ସଂଗଠନ ଏବଂ ଅଭିଭାବକ ମାନେ ରିକ୍ୱେଷ୍ଟ କରିଛନ୍ତି, ଏ ବାବଦରେ ସେ ବିଭାଗ ସହିତ ଏବଂ ସିନିୟର ଅଫିସର ଏବଂ ଯୋଉମାନେ ଅଛନ୍ତି ଏକ୍ସପର୍ଟ ସେମାନଙ୍କ ସହିତ ଆଲୋଚନା କରିପାରିବେ, ଦରକାର ପଡିଲେ ସେମାନେ ୟାର ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଅନ୍ୟ ପ୍ରସଙ୍ଗରେ ସେ କହିଛନ୍ତି ଯୋଉ କୋଭିଡ ବଢୁଛି, ଏବେ 10th ଆଉ 12th student ମାନଙ୍କର ପରୀକ୍ଷା ହବ, ତାଙ୍କର କୌଣସି ସମସ୍ୟା ନାହିଁ, ପରିସ୍ଥିତି ଓଡ଼ିଶାରେ ଭଲ ରହିଛି, ଆଗାମୀ ପରିସ୍ଥିତି ଅନୁସାରେ ନିଷ୍ପତ୍ତି ନିଆଯିବ।
ତେବେ ଅନ୍ୟପଟେ ଯଦି ରାଜେଶ ଆମେ ଦେଖିବା, ଯୋଉ ସ୍ୱତନ୍ତ୍ର ପୁସ୍ତିକା ମିଳିବାର ସୂଚନା ରହିଛି, 2 ବର୍ଷ ପୁରୁଣା ପାଠ ସେଥିରେ ରହିଥିବ, ସେଇଟା କେବେ ମିଳିବ ପିଲାଙ୍କୁ?
ଦେଖନ୍ତୁ, ସେ ବାବଦରେ ସେ ସବିଶେଷ ତଥ୍ୟ ଦେଇନାହାନ୍ତି କେବେ ମିଳିବ ବୋଲି, କିନ୍ତୁ ସେ ବାବଦରେ ସରକାର କନସିଡର କରୁଛନ୍ତି ଏବଂ ଖୁବ ଶୀଘ୍ର ହୋଇପାରେ ବୋଲି ସେ ପ୍ରକାର ଗୋଟେ ପ୍ରକାର ସମ୍ଭାବନା ଜନିତ ଉତ୍ତର ଦେଇଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ସ୍କୁଲରେ ବହୁ ଛାତ୍ରଛାତ୍ରୀ ଥଣ୍ଡା ଓ ଜ୍ୱରରେ ପଡ଼ିବା ପ୍ରସଙ୍ଗ, ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଯଦି ଥଣ୍ଡା ଜ୍ୱରର ଲକ୍ଷଣ ରହୁଛି, ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କୁ ତୁରନ୍ତ ଟେଷ୍ଟ କରାଇ ଆଇସୋଲେସନରେ ରଖନ୍ତୁ। ଯଦି ଆମେ ଜାଣି ଜାଣି ଟେଷ୍ଟ ନ କରିବା, ବିପଦକୁ ଡାକିବା ସହ ସମାନ। ଥଣ୍ଡା ଜ୍ୱର ଅର୍ଥ କେବଳ କରୋନା ନୁହେଁ, ଅନ୍ୟ ଭାଇରାଲ ଇନଫେକ୍ସନ ବି ଥଣ୍ଡା ଜ୍ୱରର ମୁଖ୍ୟ କାରଣ ବୋଲି କୁହାଯାଇପାରେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଚନ୍ଦନ ପାଇକରାୟ ଅଛନ୍ତି। ଚନ୍ଦନ, ଯଦି ଦେଖିବା ଥଣ୍ଡା ଜ୍ୱର ଲକ୍ଷଣ ଥିଲେ ପିଲାଙ୍କୁ ତୁରନ୍ତ ଟେଷ୍ଟ କରାଇବାକୁ ପରାମର୍ଶ ଦିଆଯାଉଛି, ତେବେ ଆଗକୁ ସ୍କୁଲ କର୍ତ୍ତୃପକ୍ଷ ପକ୍ଷରୁ ଏଭଳି କିଛି ଗାଇଡଲାଇନ କରିବା ଦରକାର, ଯାହାକି ମାସ୍କକୁ କମ୍ପଲସରି କରିବା ଦରକାର, ଆଉ ଆଗକୁ ଯେମିତି କରୋନା ସଂକ୍ରମଣ ନ ବ୍ୟାପୁ ଅନ୍ୟ ପିଲାଙ୍କୁ, ସେ ନେଇ ମଧ୍ୟ କିଛି ଗାଇଡଲାଇନ ଆଣିବା ଜରୁରୀ।
ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀ ପରେ ଯଦି ଦେଖିବା ଓଡ଼ିଶାରେ ବର୍ତ୍ତମାନ ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀମାନେ ଆକ୍ରାନ୍ତ ହେବାର ନଜିର ସାମ୍ନାକୁ ଆସୁଛି। ବିଶେଷ କରି ଯଦି ଦେଖିବା ଘରୋଇ ସ୍କୁଲ ଗୁଡ଼ିକରେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ ହେଉଛନ୍ତି, ଯୋଉଥିପାଇଁ ବର୍ତ୍ତମାନ ଗାଇଡଲାଇନ ଆସିବା ନିହାତି ଆବଶ୍ୟକତା ପଡୁଛି। ଅନ୍ୟପଟେ ଯଦି ଦେଖିବା ଯେ ଖରା ଛୁଟି ମେ ମାସରୁ କରିବା ପାଇଁ ଯେତେବେଳେ ଦାବି କରାଯାଉଛି, ସେତେବେଳେ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଉଛି ଯେ ଜୁନ ମାସରେ ଖରା ଛୁଟି କରିବା ପାଇଁ। ତେଣୁ ଏଭଳି ସ୍ଥିତିରେ ଯଦି ଦେଖିବା ଯେ ଛାତ୍ରଛାତ୍ରୀଙ୍କ ଭିତରେ ଯେତେବେଳେ ସଂକ୍ରମଣ ବୃଦ୍ଧି ପାଉଛି, ଏହାକୁ ନିଶ୍ଚିତ ଭାବେ ଗୁରୁତର ସହକାର ଗଣ ବିଭାଗ ଯୋଉ ରହିଛି, ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଯାଉଛି। କିନ୍ତୁ ଛାତ୍ରଛାତ୍ରୀମାନଙ୍କ ଭିତରେ ଯଦି ସାମାନ୍ୟ ଲକ୍ଷଣ ରହିଥିବ, ଯଦି ଥଣ୍ଡା, କାଶ, ଜ୍ୱର ହଉଛି, ତେବେ ତାଙ୍କୁ ସ୍କୁଲକୁ ନ ପଠେଇବା ସହିତ ଟେଷ୍ଟିଂ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରାଥମିକତା ଦିଆଯାଉଛି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏ ନେଇକି ସତର୍କତା ବାଣୀ ଦିଆଯାଉଛି। ତେଣୁ ଅଭିଭାବକ ମାନେ ମଧ୍ୟ ଏ ନେଇକି ସତର୍କ ହେବା ଆବଶ୍ୟକତା ଅଛି। ଯଦି ତାଙ୍କର ଯିଏ ରହିଛନ୍ତି, ଯୋଉମାନେ ଛାତ୍ରଛାତ୍ରୀ ଯାଉଛନ୍ତି ସ୍କୁଲକୁ, ଯଦି ଅଭିଭାବକ ମାନେ ଦେଖୁଛନ୍ତି ତାଙ୍କ ଦେହରେ କୌଣସି ଲକ୍ଷଣ ରହୁଛି, ତାଙ୍କଠି କୌଣସି ଲକ୍ଷଣ ଦେଖାଯାଉଛି, ତେବେ ପରବର୍ତ୍ତୀ ସମୟରେ ତାଙ୍କୁ ସ୍କୁଲକୁ ନ ଛାଡି ଆଇସୋଲେଟ କରିକି ରଖନ୍ତୁ ଏବଂ ତୁରନ୍ତ ଟେଷ୍ଟିଂ କରନ୍ତୁ। ଟେଷ୍ଟିଂ କରିବା ସହିତ ଯଦି ପଜିଟିଭ ଆସୁଛନ୍ତି, ତେବେ ସେଇ ଅନୁସାରେ ଚିକିତ୍ସା ମଧ୍ୟ କରାଯିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବର୍ତ୍ତମାନ ଯୋଉ କୋଭିଡର ସ୍ଥିତି ନିୟନ୍ତ୍ରଣ ରହିଛି ବୋଲି କୁହାଯାଉଛି, ଯେ ଆଜି ରାଜ୍ୟର କୋଭିଡ ପଜିଟିଭ ସଂଖ୍ୟା 11। ତେବେ ଏଭଳି ସ୍ଥିତିରେ ଯଦି ଦେଖିବା ଯେ କୋଭିଡ ସଂକ୍ରମଣ ଏକ ପ୍ରକାର ଛାତ୍ରଛାତ୍ରୀଙ୍କ ଭିତରେ ବୃଦ୍ଧି ପାଉଥିବା ପରିଲକ୍ଷିତ କରାଯାଉଛି। ତେଣୁ ଛାତ୍ରଛାତ୍ରୀଙ୍କ ଭିତରେ ଯୋଉ କୋଭିଡ ପଜିଟିଭ ପରିଲକ୍ଷିତ ହଉଛି, ସେଭଳି ସ୍ଥିତିରେ ବର୍ତ୍ତମାନ ଅଧିକରୁ ଅଧିକ ସାବଧାନତା ଅବଲମ୍ବନ କରିବା ଆବଶ୍ୟକତା ରହିଛି। କାରଣ ସେଇ ଶିଶୁମାନଙ୍କୁ କୋଭିଡ ବର୍ତ୍ତମାନ ଆକ୍ରାନ୍ତ ହଉଛି, ସେଇ ଶିଶୁମାନେ ଯେତେବେଳେ ବର୍ତ୍ତମାନ ଟୀକା ନେଇନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଟୀକା ଦେବା ପାଇଁ ବ୍ୟବସ୍ଥା କରାଯାଉଛି, ତେବେ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ କୋଭିଡ ନିୟନ୍ତ୍ରଣକୁ ଆଣିବାକୁ ହେଲେ ପ୍ରାଥମିକତା ଭାବେ ବର୍ତ୍ତମାନ ମାସ୍କ ପିନ୍ଧିବା ବର୍ତ୍ତମାନ ନିହାତି ଜରୁରୀ ହେଇପଡ଼ିଲାଣି। ଯେହେତୁ ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇ ନାହିଁ ରାଜ୍ୟରେ, ତାପରେ ମଧ୍ୟ ଲୋକମାନେ ସଚେତନତା ହେବା ଆବଶ୍ୟକତା ଅଛି, ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। କାରଣ ଦେଖନ୍ତୁ,
ଯଦି ଚନ୍ଦନ ଆମେ ଦେଖିବା ଲଗାତାର 2 ଦିନ ଧରି 2000 ଉପରେ ରହୁଛି ଦୈନିକ ସଂକ୍ରମଣ, ଯଦି ଗୋଟେ ପ୍ରକାର ଚିନ୍ତା ଦେଖାଦେଇଛି। ଅନ୍ୟପଟେ ଯଦି ଆମେ ଦେଖିବା ଦିଲ୍ଲୀରେ ସଂକ୍ରମଣ ବଢୁଛି, ସେଠାରେ ମଧ୍ୟ ଛୋଟ ପିଲାମାନେ କରୋନା ସଂକ୍ରମିତ ହେଉଛନ୍ତି, ଆଉ ଖାସ କରି ମାର୍ଚ୍ଚ 16ରୁ 12ରୁ 14 ବର୍ଷ ପିଲାଙ୍କୁ କୋର୍ବେଭ୍ୟାକ୍ସ ଟିକା ଦିଆଯାଉଛି। ରାଜ୍ୟରେ ବର୍ତ୍ତମାନ ଆମର ପିଲାଙ୍କୁ କେତେ ମାତ୍ରାରେ ଏହି ଟିକାକରଣ କରାଗଲାଣି?
ନାଇଁ ଦେଖନ୍ତୁ, ଟୀକାକରଣ ବାବଦରେ ଯଦି ଆମେ ଚିନ୍ତା କରିବା, ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଟୀକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ତାପରେ ମଧ୍ୟ ଶିଶୁମାନେ ଯେତେବେଳେ ଆକ୍ରାନ୍ତ ହଉଛନ୍ତି, ସେଇ ଶିଶୁମାନେ ଆକ୍ରାନ୍ତ ହଉଛନ୍ତି ଯୋଉ ଶିଶୁମାନେ ଅତି କୋମଳମତି ଶିଶୁ, ଯୋଉମାନଙ୍କୁ ଟୀକାକରଣ କରାଯାଇ ନାହିଁ ଏବଂ ସେମାନଙ୍କୁ ମଧ୍ୟ ଟୀକାକରଣ ବର୍ତ୍ତମାନ କରିବା ପାଇଁ କୌଣସି ଗାଇଡଲାଇନ ଯେହେତୁ ଆସିନାହିଁ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା କଥା ଯେ ଯେତେବେଳେ ଅଭିଭାବକ ମାନେ ବାହାରକୁ ଯାଉଛନ୍ତି, ସେମାନେ ବିଶେଷ ଭାବେ ଟୀକା ନେଇଥିବାରୁ ସେମାନେ ଲକ୍ଷଣ ଯୁକ୍ତ ହେଲେ ମଧ୍ୟ ସାମାନ୍ୟ ଲକ୍ଷଣ ଯୁକ୍ତ ହଉଛନ୍ତି, ସେଇମାନଙ୍କ ଠାରୁ ହିଁ ସଂକ୍ରମିତ ହଉଛନ୍ତି ଛାତ୍ରଛାତ୍ରୀମାନେ ଏବଂ କୋମଳମତି ଶିଶୁମାନେ। ତେଣୁ ଯୋଉ ଅଭିଭାବକ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସତର୍କତା ଅବଲମ୍ବନ ନ କଲେ ନିଶ୍ଚିତ ଭାବେ ଶିଶୁମାନେ ଆକ୍ରାନ୍ତ ବିଶେଷ।
ନିହାତି ଭାବରେ ଯଦି ଚନ୍ଦନ ଆମେ ଦେଖିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟାରେ ଆମେ ଶୁଣିଛୁ କି ଯେଉଁମାନଙ୍କୁ ଥଣ୍ଡା ଆଉ ଜ୍ୱର ଲକ୍ଷଣ ହେଉଛି ତୁରନ୍ତ ଟେଷ୍ଟ କରିବା ପାଇଁ ସେ ଅପିଲ କରିଛନ୍ତି, କିନ୍ତୁ କିଛି ଅଭିଭାବକ ଅଛନ୍ତି ସାମାନ୍ୟ ଜ୍ୱର ତ ରହିଛି, ଭାଇରାଲ ରହିଛି, ଇନଫେକ୍ସନ ହେଇଛି, କିଛି ଟେଷ୍ଟ କରୁନାହାନ୍ତି। ସେମାନଙ୍କ ପାଇଁ କୌଣସି ଗାଇଡଲାଇନ କରିବା ନିହାତି ଜରୁରୀ ନା, ତାଙ୍କୁ କିଭଳି ସଚେତନ କରାଯାଇପାରିବ ସେ ଦିଗ ପ୍ରତି ବର୍ତ୍ତମାନ ଧ୍ୟାନ ଦେବା ନିହାତି ଜରୁରୀ।
ଦେଖନ୍ତୁ, ବର୍ତ୍ତମାନ ସେଇମାନଙ୍କୁ ନିହାତି ପକ୍ଷେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ପ୍ରତ୍ୟେକ ପ୍ୟାରେଣ୍ଟସ ଏକଥା ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ସେମାନଙ୍କ ଠାରୁ ହିଁ ସେମାନଙ୍କ ଶିଶୁମାନଙ୍କୁ ଆକ୍ରାନ୍ତ କରିବ। ତେଣୁ ପ୍ରାଥମିକତା ସ୍ତରରେ ବର୍ତ୍ତମାନ ସେମାନେ ନିଜକୁ ନିଜେ ସୁରକ୍ଷିତ ରଖିବା ପାଇଁ ମାସ୍କ ପିନ୍ଧିବା ନିହାତି ଜରୁରୀ। ଏବଂ ଅପରପକ୍ଷରେ ଯୋଉମାନଙ୍କର ଲକ୍ଷଣ ଦେଖାଯାଉଛି, ଯୋଉ ଛାତ୍ରଛାତ୍ରୀମାନଙ୍କର, ଯୋଉ ଶିଶୁମାନଙ୍କର ଲକ୍ଷଣ ଦେଖାଯାଉଛି, ସେମାନଙ୍କୁ ଏମିତି ଅବହେଳା ନ କରି ସେମାନଙ୍କୁ ପ୍ରଥମେ ଟେଷ୍ଟିଂ କରାନ୍ତୁ। କାରଣ ଟେଷ୍ଟିଂ ପାଇଁ ବର୍ତ୍ତମାନ ସ୍ୱାସ୍ଥ୍ୟ ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବେ ଯୋଉଭଳି ଭାବେ ପୂର୍ବରୁ ରହିଥିଲା ସେଇଭଳି ଭାବେ ଟେଷ୍ଟିଂ ପ୍ରକ୍ରିୟାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ସର୍ଭେଲାନ୍ସ କ୍ଷେତ୍ରକୁ ଆହୁରି ତ୍ୱରାନ୍ୱିତ କରାଯାଇଛି। ଏଭଳି କ୍ଷେତ୍ରରେ ସମସ୍ତେ ଯେତେବେଳେ ଲକ୍ଷଣ କୌଣସି ପ୍ରକାର ଦେଖାଯାଉଛି, ତାକୁ ଖାମଖିଆଲ ଭାବରେ ନ ନିଅନ୍ତୁ। ଥଣ୍ଡା, ଜ୍ୱର, କାଶ, ଛିଙ୍କ ସାଧାରଣ ବୋଲିକି ଭାବିକି ତାକୁ ଏଭଳି ଖାମଖିଆଲି ଭାବେ ନ ନେଇ ତାକୁ ଟେଷ୍ଟିଂ କରିବା ଆବଶ୍ୟକତା ଅଛି। ଏବଂ ଟେଷ୍ଟିଂ କରିବା ସହିତ ନିହାତି ପକ୍ଷେ ଗୋଟିଏ ପ୍ରକାର ସ୍ଥିର ହୋଇଯାଆନ୍ତୁ ଯେ ଆପଣଙ୍କ ଶିଶୁକୁ କୋଭିଡ ହେଇଛି ନା ନାହିଁ। ଏ କଥା ଉପରେ ସମସ୍ତେ ଗୁରୁତ୍ୱ ଦେବା ଆବଶ୍ୟକ।
ନିହାତି ଭାବରେ ଚନ୍ଦନ, ଆମେ ବି ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସମସ୍ତ ଅଭିଭାବକ ଆଉ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିବେଦନ କରିବୁ କି ଯେଭଳି ଭାବରେ ଯଦି କୌଣସି ପିଲାର କୌଣସି ଲକ୍ଷଣ ଦେଖାଯାଉଛି, ତୁରନ୍ତ ଟେଷ୍ଟ କରାନ୍ତୁ। ବିପଦକୁ ଡାକିବା ସହ ସମାନ, କାରଣ ଯଦି ନ ଟେଷ୍ଟ କରାଯାଉଛି, କାରଣ ଥଣ୍ଡା ଜ୍ୱର ଅର୍ଥ କେବଳ କରୋନା ନୁହେଁ, କିନ୍ତୁ ଭାଇରାଲ ଇନଫେକ୍ସନ ବି ରହିଛି। କିନ୍ତୁ ନିବେଦନ କରିବୁ କି ପ୍ରଥମେ ଟେଷ୍ଟ କରନ୍ତୁ, ତାପରେ ପ୍ରିକସନ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।